ନମସ୍କାର, ଇତୁ ହାତ ରନ୍ଧାକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ ବୁନ୍ଦି କୁରମା। ଚାଲୁନ୍ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଗୋଟେ ପ୍ୟାନ୍ଟେ ଗରମ କରିଦେମା। ପ୍ୟାନ୍କେ ଆମେ ଗରମ ହେବାର୍ ଲାଗି ଛାଡ଼ିଦେମା। ପ୍ୟାନ୍ ଆମର ଗରମ ହେଇଗଲାନ। ଆମେ ହେଥିରେ 2 ଚାମଚ କୁକିଂ ଅଏଲ୍ ଦେମା। ମୁଇଁ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିଛେ, ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ତେଲ ତାତିଗଲାନ ଆମର୍। ଏଥିରେ 1 ଚାମଚ ଜିରା ପକେଇଦେମା। ଜିରାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଜିରା ଆମର ଫୁଟିଗଲାନ। ଏଥିରେ ପିଆଜ ବଟା ଦେଇଦେମା। ତାପରେ ଏଥି କିଛି କଞ୍ଚା ଲଙ୍କା ଦେଇଦେମା। ଭଲକିରି ମିଶେଇଦେମା। ପିଆଜଟା ଲାଲ ହେବାର୍ ତକ ଆମେ ଏଟାକେ ଫ୍ରାଏ କର୍ମା। ପିଆଜର କଞ୍ଚାପନ ଯେନ୍ତା ପଲେଇ ଯିବା। ଦେଖୁନ୍, ଆମର ପିଆଜଟା ଟିକେ ଟିକେ ଭାଜି ହେଇ ଆସିଲାନ, ଆଉ ଟିକେ ଭାଜି ହେବା। ଦେଖୁନ୍, ପିଆଜଟା ଆମର ଭାଜି ହେଇଗଲାନ। ବଢ଼ିଆ ପୁରା ଲାଲ କିନା ଭାଜିବେ। ଇହାଚିନ୍ ଆମେ ଏଥି ପକାମା ଅଦା ଲେସୁନର ପେଷ୍ଟ। ଭଲକିନା କଷିଦେମା ଏଟାକେ। ପୁରା କଞ୍ଚାପନ ଯେନ୍ତା ଭଲ ହେଇଯିବା, ଭାଜି ହେଇଯିବା ଯେନ୍ତା ଭଲକିରି ବଢ଼ିଆ ସେ ମିଶେଇଦେମା ଏଟାକେ। ଏଥି ଆମେ ଇହାଚିନ୍ ପକାମା ହାଫ୍ ଚାମଚ ହଳଦୀ, 1 ଚାମଚ ମିର୍ଚା ଗୁଣ୍ଡ, ସ୍ୱାଦ ଅନୁସାରେ ନୁନ୍, ଆଉ ଏଟାକେ ଭଲକିନା ମିଶେଇଦେମା। ଯଦି ପରିବା ଖାଇ ଖାଇ ପୁରା ବୋର୍ ଲାଗଲାନ କି ଘରେ କିଛି ପରିବା ନାଇଁନ, ତାହେଲେ ଇ ରେସିପିଟା ଜରୁର ଟ୍ରାଏ କରିବେ, ଦେଖିବେ ବଢ଼ିଆ ଲାଗ୍ବା ରୁଟି ପରଟା ସାଙ୍ଗେ ଖାଇବାର୍ ଲାଗି ଏଇଟା। ଦେଖୁନ୍, ମସଲା ଆମର ଭାଜି ହେଇଗଲା। ଏଥିରେ ଆମେ ଟିକେ ଜିରା ଗୁଣ୍ଡ ପକେଇଦେମା। ଭଲକିନା ମିଶେଇଦେମା। ମସଲା ପୁରା ଭଲକିନା ଭାଜି ହେଇଯାଉ, ଏକଦମ ତେଲ ଛାଡ଼ବାର୍ ତ। ଦେଖୁନ୍, ତେଲ ଛାଡ଼ଲାନ। ଏଇଟା ମୁଇଁ ଗୋଟେ ପେଷ୍ଟ ବନେଇକିନା ରଖିଛେଁ। 7-8ଟା କାଜୁ ଆଉ ଫ୍ରେଶ୍ ଗୁରସର ମଲେଇଟାକେ ମୁଇଁ ପେଷ୍ଟ କରିକିନା ରଖିଛେଁ। ସେଟାକେ ଆମେ ଇହାଚିନ୍ ପକେଇଦେମା ଆଉ ଲଗାତାର ଏଟାକେ ଚଲାମା। ଯାହା କାଁ ହେଲା ଯେ କି କାଜୁଟା ପଡ଼ିଛେ, ହେଥିର୍ଲାଗି ତଲେ ନାଇଁ ଲଟକି ଯିବା, ତା ହେଥିର୍ଲାଗି ବୋଲିକିନା ଆମେ ଏଟା କଣ୍ଟିନ୍ୟୁଅସ୍ ଚଲାମା। ଦେଖୁନ୍, କେତେ ବଢ଼ିଆ ଭାବେ ମିଶି ଯାଇଛେ ଆମର କାଜୁ ପେଷ୍ଟଟା। ତାରପରେ ଇହାଚିନ୍ ଆମେ ଇନ ପକେଇଦେମା କିଛି ମିର୍ସିଙ୍ଗା ପତର। ଭଲକିନା ମିଶେଇଦେମା। ଦେଖୁନ୍, କେତେ ବଢ଼ିଆ ଦିଶୁଛି ନା। ଏଥି ଟିକେ ଗରମ ମସଲା ଆଡ଼୍ କରିଦେମା ଆଉ ବଢ଼ିଆ କିନା ମିଶେଇଦେମା। ଦେଖୁନ୍, ମସଲାଟା ଆମର ଭାଜି ହେଇଗଲାନ, ପୁରା ତେଲ ଛାଡ଼ଲାନ। ଇହାଚିନ୍ ଆମେ ଏଥି ଆଡ଼୍ କର୍ମା 2 କପ୍ ପାନି। ବଢ଼ିଆ ସେ ମିଶେଇଦେମା ଆଉ ପାନିଟାକେ ଫୁଟବାର୍ ଲାଗି ଆମେ ଛାଡ଼ିଦେମା। ଦେଖୁନ୍, ପାନିଟା ଆମର ଫୁଟିଗଲାନ। ଇହାଚିନ୍ ଆମେ ଆଡ଼୍ କର୍ମା ଏଥି ବୁନ୍ଦି। ଏଇଟା ମୁଇଁ ନର୍ମାଲ୍ ବୁନ୍ଦି ନେଇଛେ, ଯେନ୍ ଶୁଖା ବୁନ୍ଦି ମିଲ୍ସି, ଯେନ୍ଥି ଆମେ ଦହି ବୁନ୍ଦି ଯେନ୍ ବନାସୁଁ।
ହେଇ ବୁନ୍ଦିକେ ନେଇଛେଁ। 1 କପ୍ ମୁଇଁ ବୁନ୍ଦି ନେଇଛେଁ ଏନୁ। ଯେନ୍ ଆମର ଗ୍ରେଭିରେ ଇହାଚିନ୍ ଆମେ ବୁନ୍ଦିକେ ପକେଇଦେମା ଆଉ ତାକେ ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ କିଛି ଧନିଆ ପତ୍ର ଦେଇଦେମା ଆଉ ବଢ଼ିଆ ସେ ମିଶେଇଦେମା। ଏଇଟା ପାନିଆ ପାନିଆ ଦିଶୁଛେ, ଲେକିନ୍ ଟିକେ ଟାଇମ୍ ଗଲା ପରେ ଏଇଟା ଗାଢ଼ା ହେଇଯାସି। କାଁ ହେଲା ଯେ କି ଏଇଟା ଶୁଖା ବୁନ୍ଦି, ସେ ପାଣିଟାକେ ଅବଜର୍ଭ କରିଦେବା ଆଉ ଟିକେ ଗାଢ଼ା ହେଇଯିବା। ଏଇଟା ରୁଟି ପରଟା ସାଙ୍ଗେ ଖାଇବାର୍ ଲାଗି ଡିନରରେ ବହୁତ ବଢ଼ିଆ ରେସିପିଟେ, ଜରୁର ଟ୍ରାଏ କରିବେ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ଆଉ କେନ୍ତା ଲାଗଲା କମେଣ୍ଟ ବକ୍ସରେ କମେଣ୍ଟ କରିକିରି କହିବେ। ଦେଖୁନ୍, ଆମର ବୁନ୍ଦିଟା ବଢ଼ିଆ ସେ ଫୁଟି ଯାଇଛେ। ଆଉ ମୋଟା ପତଲା ଏଟା ଆପଣଙ୍କର ଉପରେ ରହିଲା, କେତେ ଗାଢ଼ା ରଖିବେ, କେତେ ପତଲା ରଖିବେ। ଆପଣ ଚାହିଁଲେ ପତଲା ରଖିପାରିବେ, ନହେଲେ ଗାଢ଼ା ବି କରିପାରିବେ, ଏଟା ଆପଣଙ୍କର ଉପରେ। ଦେଖୁନ୍, ଅଲମୋଷ୍ଟ ରେଡ଼ି ହେଇଗଲା ଆମର ବୁନ୍ଦି କୁରମା। ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗଲା ମୋତେ କମେଣ୍ଟ କରିକି ଜରୁର କହିବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ମୋର୍ ଭିଡ଼ିଓକେ ଲାଇକ୍ କରିବେ। ରହୁଛେ, ନମସ୍କାର।